ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ପୁଣି ଆପଣଙ୍କୁ ଆର୍ ନ୍ୟୁଜ୍ରେ ସ୍ୱାଗତ ଜଣାଉଛି। ଆମ ପାଖରେ ଆଜି ଖବର, ବହୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ହେଡ଼ଲାଇନ୍ସରେ ଆମେ 2 ତାରିଖ ଦିନ ଆଡିସନାଲ ଚିଫ୍ ସେକ୍ରେଟାରୀ ଜିପିଜି ଡିପାର୍ଟମେଣ୍ଟ ହାଜର ହୋଇଥିଲୁ ଏବଂ ତାପରେ ଆମ ପାଖରେ ଆଉ କିଛି ଖବର ରହିଛି। ଆମେ ଯେଉଁ ମାମଲା ଦାଖଲ କରିଥିଲୁ ପୁରୀ ଜେଲରେ ଦୁଇ ୱାର୍ଡର, ପୁରୀ ଜେଲର ଦୁଇ ୱାର୍ଡର ଆସାମୀକି ମାଡ଼ ମାରିବା ଘଟଣାର ନୂଆ ମୋଡ଼, କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ? ସେଇଭଳି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଆମ ପାଖରେ ଯେ ଜେଲରେ ଯେଉଁ ରହିଛି ସବଜେଲ ଗୁଡ଼ିକରେ, ପ୍ରାୟତଃ ସବଜେଲ ଗୁଡ଼ିକରେ ଫିମେଲ ୱାର୍ଡରମାନଙ୍କୁ 12 ଘଣ୍ଟିଆ ଡ୍ୟୁଟି ଦିଆଯାଉଛି। ଆମେ କିଛି ଦିନ ପୂର୍ବରୁ ଆକୁ ପ୍ରୋଟେଷ୍ଟ କରିଥିଲୁ ଯେ ୱାର୍ଡରମାନଙ୍କୁ 8 ଘଣ୍ଟିଆ ଡ୍ୟୁଟି ହିଁ ଦିଆଯାଉ ଏବଂ କିଛି ଜେଲରେ ଏବେ ମଧ୍ୟ ସିଫ୍ଟ ଡ୍ୟୁଟିକୁ ବନ୍ଦ କରିଦିଆଯାଇଥିବାର ଅଭିଯୋଗ ଆମ ପାଖରେ ପହଞ୍ଚିଛି। ଏଥିପାଇଁ ଆମେ ଜେଲ୍ ଡିଜିଙ୍କୁ ଅନୁରୋଧ କରିବୁ, ଜେଲ୍ ମଧ୍ୟରେ ଯେଉଁ ବେଆଇନ କାର୍ଯ୍ୟ ଜାରି ରହିଛି ତାକୁ ତୁରନ୍ତ ବନ୍ଦ କରାଯାଉ। ତ ଆମେ ପ୍ରଥମେ ଜାଣିନେବା, 2 ଜୁଲାଇ 2025 ଆମେ ଯେତେବେଳେ ହାଜର ହୋଇଥିଲୁ ଆଡିସନାଲ ଚିଫ ସେକ୍ରେଟାରୀଙ୍କ ପାଖରେ, ସେଠି ଆମେ ଗୁରୁତ୍ୱପୂର୍ଣ୍ଣ ଆମର ଅବଜେକ୍ସନ ଥିଲା ଯେ ଜେଲ୍ ମଧ୍ୟରେ ଆମେ ଯାହା ଆଲିଗେସନ ଦାଖଲ କରୁଛୁ ରାଷ୍ଟ୍ରପତିଙ୍କ ପାଖରେ କୁହନ୍ତୁ କିମ୍ବା ସିଏମଙ୍କ ପାଖରେ କୁହନ୍ତୁ, ଆମେ ଯେତେ ମାମଲା ସବୁ ଦାଖଲ କରୁଛୁ, ଏସବୁ ମାମଲାର ତଦନ୍ତ କାହିଁକି ଏଆଇଜି କୁ ଦିଆଯାଉଛି? ଆମେ ଯେତେବେଳେ ମାମଲାରେ କ୍ଲିୟରଲି ଲେଖିଥାଉ ଯେ ଜେଲ୍ ପରିସରଭୁକ୍ତ ବାହାରେ ତଦନ୍ତ ନିର୍ଦ୍ଦେଶ ଦେବା ପାଇଁ, କାହିଁକି ଜେଲ୍ ଅଫିସରଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଉଛି? ଆମେ ମଧ୍ୟ କିଛି ଅଭିଯୋଗରେ ଦାଖଲ କରୁଛୁ, ସେଠି କ୍ଲିୟରଲି ଲେଖାଯାଉଛି ଯେ investigation officer not less than IPS rank, କିନ୍ତୁ କାହିଁକି ଦିଆଯାଉଛି? ଏବଂ 60ଟି ମାମଲାରେ ରାଷ୍ଟ୍ରପତି ଭବନରୁ ନିର୍ଦ୍ଦେଶ ଆସିଲା ପରେ କାହିଁକି ତଦନ୍ତ ଶିଥିଳ ହେଉଛି, ତଦନ୍ତ କାହିଁକି କରାଯାଏନି? ସେଇ ସବୁର ଆମେ ଚର୍ଚ୍ଚା କରିଥିଲୁ ଏବଂ ଚର୍ଚ୍ଚା କରିବା ପରେ ଆମେ କିଛି ମାମଲାକୁ ଗୁରୁତ୍ୱର ଦେଇଥିଲୁ। ଆମ ଗୁରୁତ୍ୱର ମାମଲା ମଧ୍ୟରେ ସଞ୍ଜୟ ପାଲ, ଯାହାଙ୍କର ବେଆଇନ ଭାବରେ ସବ୍ ଡିଭିଜନ ଆଡ୍ରେସ ମଧ୍ୟ ଚେଞ୍ଜ କରିଦେଇଛନ୍ତି ସୁଜିତ ରାଉଳ। ସୁଜିତ ରାଉଳ, ପୂର୍ବତନ ଜେଲ ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ, ସଞ୍ଜୟ ପାଲଙ୍କୁ ନେଇ ଯୋଉ ବେଆଇନ କାର୍ଯ୍ୟ ଜାରି ରଖିବା ପାଇଁ ସଞ୍ଜୟ ପାଲଙ୍କର ଆଡ୍ରେସ ମଧ୍ୟ ବଦଳି କରିଦେଇଛନ୍ତି। ସର୍ଭିସ ବୁକରେ ସଞ୍ଜୟ ପାଲଙ୍କର ଆଡ୍ରେସକୁ ବଦଳି କରିଦିଆଯାଇଛି, ତାକୁ ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଏବଂ ସଞ୍ଜୟ ପାଲଙ୍କୁ ଦୀର୍ଘ 4 ବର୍ଷ ଡେପୁଟେସନରେ ରଖିବା ପରେ ଆମେ ଯେତେବେଳେ କମ୍ପ୍ଲେନ ଦାଖଲ କଲୁ, କମ୍ପ୍ଲେନ ଦାଖଲ କରିବା ପରେ ତାଙ୍କୁ ମାର୍ଚ୍ଚ 3, 2025ରେ ଜେଲ୍ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଡେପୁଟେସନରୁ ରିମୁଭ କରାଗଲା। କିନ୍ତୁ ଅହଙ୍କାର ଏତିକିରେ ଭାଙ୍ଗିଲାନି ସୁଜିତ ରାଉଳଙ୍କର। ପୁଣି 18/3, 15 ଦିନ ପରେ, 15 ଦିନ ପରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଚିଫ ମିନିଷ୍ଟର, ଜେଲ୍ ଡିଜି ସମସ୍ତଙ୍କ ନିର୍ଦ୍ଦେଶକୁ ଫୁ ମାରି ପୁଣି ସଞ୍ଜୟ ପାଲକୁ ସେଇ ଜାଗାରେ ଆଣି ରଖି ଦିଆଗଲା। ଆମର ପ୍ରଶ୍ନ ହଉଛି ଯେ ସଞ୍ଜୟ ପାଲ କଣ ସୁନାରେ ମୁଣ୍ଡ ମାରିଛନ୍ତି କି ଯେ ତାଙ୍କୁ ଗୋଟେ ଜାଗାରେ କେବଳ ଡେପୁଟେସନରେ ହିଁ ରଖାଯିବ? ଗରିବ ସାହୁ ଲେଖିକି ଦେଇଥିଲେ ଯେ 8 ବର୍ଷ ଧରି ଆମେ ଯୋଉ ବନ୍ଧନ ବେହେରାଙ୍କୁ ବାରିପଦା ସର୍କଲ ଜେଲରେ ରଖିଛୁ, ତାହା କୌଣସି ବେଆଇନ କାର୍ଯ୍ୟ ନୁହଁ। ଗରିବ ସାହୁ ଟ୍ରେନିଂ ଡିପାର୍ଟମେଣ୍ଟକୁ ଆସିଥିଲେ କି ସେମିତି ଆସିଯାଇଛନ୍ତି? ଗରିବ ସାହୁଙ୍କର ଯୋଗ୍ୟତା ଅଛି କି ଜେଲ୍ ଡିଆଇଜି ପାଇଁ? ଆମେ ଏଇ ସବୁ ପ୍ରଶ୍ନ ପଚାରି ଯୋଉ ମାମଲା ଦାଖଲ କରିଥିଲୁ, ସେଥିରେ ସଞ୍ଜୟ ପାଲଙ୍କ ମାମଲାରେ ସଞ୍ଜୟ ପାଲଙ୍କୁ କାହିଁକି ରିଟର୍ନ କରାଗଲା ଏବଂ ଏଥିରେ କଣ ସ୍ୱାର୍ଥ ରହିଛି, ଏଥିରେ ବେଆଇନ କାର୍ଯ୍ୟକୁ କାହିଁକି ପ୍ରୋତ୍ସାହନ ଦିଆଯାଇଛି, ତାକୁ ତଦନ୍ତ କରିବା ପାଇଁ କ୍ରାଇମ ବ୍ରାଞ୍ଚ କିମ୍ବା ମାନବାଧିକାର କମିଶନକୁ ନିର୍ଦ୍ଦେଶ ଦେବା ପାଇଁ ଆମେ ଦାବି କରିଥିଲୁ। ସେଇ ମାମଲାକୁ ଆମେ ଯେତେବେଳେ ହାଇଲାଇଟ୍ କଲୁ, ତାକୁ ହୋମ ଡିପାର୍ଟମେଣ୍ଟକୁ ପୁଣି ଫରୱାର୍ଡ କରାଯାଇଛି। ଜେଲ୍ ହେଡକ୍ୱାର୍ଟରର ଶଶିକାନ୍ତ ଦାସ, ଶଶିକାନ୍ତ ଦାସଙ୍କ ନାଁରେ ଦୁଇ ଦୁଇଟି ମାମଲା ପଞ୍ଜୀକରଣ ହେଇଥିଲା ରାଷ୍ଟ୍ରପତି ଭବନରେ। କୋଟିଏ 10 ଲକ୍ଷ ଟଙ୍କା ମହାଶୟ କୋର୍ଟରୁ ଆଣିଲେ? ଜେଲ୍ ଡିଜି ମଧ୍ୟ ହିସାବ ମାଗିବାର ଆବଶ୍ୟକତା ରହିଥିଲା ବେଳେ ମାମଲାକୁ ଚାପି ଦିଆଯାଇଛି। ସେହି ମାମଲାକୁ ମଧ୍ୟ ହୋମ ଡିପାର୍ଟମେଣ୍ଟକୁ ପଠାଇ ଦିଆଯାଇଛି ଏବଂ ଆମେ ପ୍ରେୟାର କରିଛୁ ଯେ ହୋମ ଡିପାର୍ଟମେଣ୍ଟ ଯାହା ଶୁଣା ଆମ ପାଖରେ ସୂଚନା ରହିଛି, ହୋମ ଡିପାର୍ଟମେଣ୍ଟ ପୁଣି ଏକ ସପ୍ତାହ ପରେ ଆମକୁ ଡାକିବେ ଏବଂ ସେଠି ଆମେ ପ୍ରେୟାର କରିବୁ ଯେ ଜେଲ୍ ବିଭାଗର ଯଦି ନିର୍ଦ୍ଦେଶ ଦିଆଯିବ, କେବଳ ଜେଲ୍ ବିଭାଗରେ ଏଡିଜି କିମ୍ବା ଡିଜିଙ୍କୁ ହିଁ ଆଇପିଏସ୍ ଯୋଗ୍ୟତା ସମ୍ପନ୍ନ ଜଣେ ବ୍ୟକ୍ତିଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଉ। ଶଶିକାନ୍ତ ଦାସ କୋଟିଏ 10 ଲକ୍ଷ ଟଙ୍କା କୋଉଠୁ ଆଣିଲେ? ଏହା ତଦନ୍ତ ସାପେକ୍ଷ। ସେଇଭଳି ଦିଲ୍ଲୀପ ମହାରଣାଙ୍କ କେସ୍ରେ ଆମେ ମାମଲା ଦାଖଲ କଲୁ, ବେଆଇନ ଭାବରେ ହିନ୍ଦୋଳ ଜେଲର ୱାର୍ଡର ଯିଏକି ଜେଲର ସରସ୍ୱତୀ ବେହେରାଙ୍କ ଠାରୁ ଲକ୍ଷାଧିକ ଟଙ୍କା ଠକେଇ କରି, ଯାହା ହିନ୍ଦୋଳ ଥାନାର ଏଫଆଇଆର କହୁଛି, ଏ ମହାଶୟଙ୍କ ନାଁରେ ଏକ କ୍ରିମିନାଲ କେସ୍ ପଞ୍ଜୀକରଣ କରାଯାଇଛି। କିନ୍ତୁ ତଥାପି ପୋଲିସକୁ ଧରା ନ ଦେଇ ଏ ମହାଶୟ କଟକରେ ବେଆଇନ ଡେପୁଟେସନରେ ରହିଲେ। ସେଇ ମାମଲାରେ ତଦନ୍ତ କ'ଣ କରାଯାଇଛି? ଏଇସବୁ ମାମଲା ଆମେ ହାଇଲାଇଟ୍ କରିଥିଲୁ। ବତ୍ସଲ ସାମଲଙ୍କ ନାଁରେ ଆମେ ଯୋଉ ମାମଲା ଦାଖଲ କରିଥିଲୁ, ଭକ୍ତବତ୍ସଲ ସାମଲ ମାମଲା ସହିତ ସମ୍ପୃକ୍ତ ଅଛନ୍ତି। ତାଙ୍କ ଭଏସ ରେକର୍ଡରୁ ଯାହା ଜଣାପଡୁଛି, ଆମକୁ ଲାଞ୍ଚ ଯାଚୁଥିବା। ଏଠି ଜେଲ ବିଭାଗରୁ ଆମକୁ ଯାହା ଚିଠି ଆସିଛି, ସେ ଜେଲ ବିଭାଗ ଚିଠିରେ ଲେଖାଯାଇଛି ଯେ ଯାହା ରହିଛି, ଭକ୍ତବତ୍ସଲ ସାମଲଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ଆପଣ ସଂଲଗ୍ନ କରିନାହାନ୍ତି। ଆମେ ଯୋଉ ଭଏସ ରେକର୍ଡ ଦାଖଲ କରିଛୁ, ସେଠୁ ଯାଞ୍ଚ କରାଯାଉ, ଆପେ ଆପେ ସବୁ ଉଗାଳି ଦେବେ। ଏବଂ ତାପରେ ଯେତେବେଳେ ମହାଶୟଙ୍କ ଉପରେ ଚାବୁକ ପ୍ରହାର ପଡ଼ିବ, ସବୁ ଯୋଉମାନେ ଆଲିଗେସନ ଦେଇଥିଲେ ସେମାନେ ମଧ୍ୟ ମୁହଁ ଖୋଲିବେ। ତଦନ୍ତ ଜାରି ରହୁ। ଏବଂ ଯଦି ସମ୍ପୃକ୍ତ ନଥିଲେ ଭକ୍ତବତ୍ସଲ ସାମଲ, ସେ କାହିଁକି ସୁନୀଲ ରଥକୁ "How much money you need" ଏ ୱାର୍ଡଟା ବୋଧେ ଯଦି ଶୁଣି ନାହାନ୍ତି, ପୁଣି ସେଇ ଭିଡ଼ିଓ ଯାଇ ପୁଣି ଥରେ ଦେଖିଦିଅନ୍ତୁ। ଭକ୍ତବତ୍ସଲ ସାମଲଙ୍କର ଭଏସ ରେକର୍ଡଟାକୁ ଟିକେ ମ୍ୟାଚ୍ କରନ୍ତୁ, ଆପେ ଆପେ ଜାଣିଯିବେ। ଆଉ ପରେ ଆମେ ଯିବା ପୁରୀ ଜେଲକୁ। ପୁରୀ ଜେଲରେ ଦୁଇ ୱାର୍ଡରଙ୍କୁ ଲାଗି ପଡ଼ିଛନ୍ତି ଜେଲ ସୁପରିଟେଣ୍ଡେଣ୍ଟ ବଞ୍ଚେଇବା ପାଇଁ। ଏଠି କ'ଣ ସ୍ୱାର୍ଥ ରହିଛି? ଦୁଇ ୱାର୍ଡର, ଆମ ପାଖରେ ଯାହା ଖବର ରହିଛି, ଏଇ ଦୁଇ ଜଣ ୱାର୍ଡରକୁ ସଞ୍ଜୟ ବର୍ମା କ'ଣ ନିର୍ଦ୍ଦେଶ ଦେଇଛନ୍ତି? ଜେଲ୍ ଡିଆଇଜିଙ୍କ ପାଖକୁ ଚୌଦ୍ୱାର ଆସି ଏ ମହାଶୟ 5 କିଲୋ କଙ୍କଡା, 6 କିଲୋ ଚିଙ୍ଗୁଡି, 7 କିଲୋ ରୋହି ମାଛ, ଏତେ ମାଛ, ଚିଙ୍ଗୁଡି, କଙ୍କଡା ଖାଇଲେ ମ୍ୟାଡାମ ତ ଫାଟିଯିବେ। ଏତେ ଜିନିଷ କାହିଁକି ତାଙ୍କୁ ଦଉଛନ୍ତି? ଦୁର୍ନୀତିକି ଲୁଚେଇବା ପାଇଁ। ସେଇ ଦୁଇ ୱାର୍ଡରଙ୍କ ବିରୋଧରେ ଜେଲ୍ ଡିଜି କାହିଁକି ଚୁପ୍ ରହିଛନ୍ତି? କାହିଁକି ତଦନ୍ତ କରାଯାଉ ନାହିଁ? କେବଳ ସେତିକି ନୁହଁ, ଧୀରେନ୍ଦ୍ରନାଥ ବାରିକଙ୍କୁ ମଧ୍ୟ ଲାଞ୍ଚ ଦିଆଯାଇଛି। ଧୀରେନ୍ଦ୍ରନାଥ ବାରିକ ଏବଂ ଡିଆଇଜି ଅନୁସୟା ଜେନାଙ୍କୁ ହଜାର ହଜାର ଟଙ୍କା ଲାଞ୍ଚ ସହିତ ମାଛ, ଚିଙ୍ଗୁଡି, କଙ୍କଡା ଦିଆଯାଇଛି। ଏବଂ ଜେଲ୍ ଡକ୍ଟରଙ୍କୁ ମଧ୍ୟ ରିପୋର୍ଟ ମାଇନର କରିବା ପାଇଁ ଲାଞ୍ଚ ଦିଆଯାଇଛି। ରିଟାୟାର୍ଡ ଜେଲ୍ ଡକ୍ଟରଙ୍କୁ ମଧ୍ୟ ମାଗଣା ମାଇନର ରିପୋର୍ଟ ଦାଖଲ କରିବା ପାଇଁ ଲାଞ୍ଚ ଦିଆଯାଇଛି। ଜେଲ୍ ଡିଜି ତୁରନ୍ତ ତଦନ୍ତ ନ କଲେ ଏଇ ମାମଲା ମଧ୍ୟ ଫଲ୍ସ ଦେଖେଇ ଦିଆଯିବ। ତେଣୁ ଆମେ ଜେଲ୍ ଡିଜିଙ୍କୁ ଅନୁରୋଧ କରିବୁ, ଏଇସବୁ ମାମଲାକୁ ତଦନ୍ତ କରାଯାଉ। ମାମଲା ଯେତେବେଳେ ଦାଖଲ ହେଉଛି, ତୁରନ୍ତ ସିସିଟିଭି ଫୁଟେଜକୁ ଜବ୍ତ କରାଯାଉ। ସିସିଟିଭି ଫୁଟେଜରୁ ହିଁ ସବୁ ଯେତେ ଦୁର୍ନୀତି ହେଉଛି ତା ପଦାକୁ ଆସିବ ଏବଂ ଜେଲ୍ ଅଫିସରଙ୍କର ଭଦ୍ରମୁଖାଟା ଖୋଲିଯିବ, ପର୍ଦ୍ଦାଫାଶ ହେବ ଅନୁସୟା ଜେନା, ଧୀରେନ୍ଦ୍ରନାଥ ବାରିକ ଏବଂ ସଞ୍ଜୟ ବର୍ମାଙ୍କର ଅସଲ ଚେହେରା। ସେଠି ଜେଲର ସିସିଟିଭିକୁ ଡିଲିଟ୍ କରିଦିଆଯାଉଛି, ଲାଞ୍ଚ ଯାଚି ମାମଲାକୁ ଚପେଇ ଦିଆଯାଉଛି। ଆଲିଗେସନ କଲେ ସୁନୀଲ ରଥଙ୍କର ମାମଲାରେ କୌଣସି ସତ୍ୟତା ନାହିଁ ଲେଖିକି ଦିଆଯାଉଛି। ତେଣୁ ଜେଲ୍ ଡିଜିଙ୍କୁ ଆମେ ଏବେ ମଧ୍ୟ ଅନୁରୋଧ କରିବୁ, ମାମଲାର ସତ୍ୟତା ରହିଛି, ତାକୁ ତଦନ୍ତ କରାଯାଉ। ଏଠି ଯାହା ମାଡ଼ ମାରିଲେ ଯୋଉ ଦୁଇ ଜଣ ୱାର୍ଡର, ତାପରେ କଣ କମେଣ୍ଟ ଆସିଛି ମୁଁ ଆପଣଙ୍କୁ ବତେଇ ଦଉଛି। ଘୋର ନିନ୍ଦନୀୟ କମେଣ୍ଟ। ଖୁଦ୍ ଜେଲ ବିଭାଗର ୱାର୍ଡର ମହାସଂଘର ପ୍ରେସିଡେଣ୍ଟ, ୱାର୍ଡର ମହାସଂଘର ପ୍ରେସିଡେଣ୍ଟ ନାରାୟଣ ସାହୁଙ୍କ ଠାରୁ ଏଇଭଳି ମନ୍ତବ୍ୟ ନିଶ୍ଚିତ ଭାବରେ ନିନ୍ଦନୀୟ। ଯେତେବେଳେ ମାମଲାରେ ପୁରୀ ଜେଲରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆନଗଲା, ଜେଲ୍ ଡିଜି ଚୁପ୍ ବସିଗଲେ। ଆମେ ଜେଲ୍ ଡିଜିଙ୍କ ପାଖକୁ ଆଜି ହିଁ ମାମଲା ଦାଖଲ କରିବୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ କରିବୁ। ଯେତେବେଳେ ଜେଲ୍ ଡିଜି ଚୁପଚାପ ବସିଗଲେ, ସେତେବେଳେ ଜେଲ୍ କଟକ ସର୍କଲ ଜେଲର ଜଣେ ପୂର୍ବତନ ୱାର୍ଡର ଜ୍ଞାନରଞ୍ଜନ ସ୍ୱାଇଁ, ଯିଏକି ଆସାମୀଙ୍କର ବେଲ୍ ଅର୍ଡର ପାଇଁ 1000 2000 ଟଙ୍କା ଲୁଟ୍ କରୁଥିଲେ, ଆମେ ତାଙ୍କ ବିରୁଦ୍ଧରେ ମାମଲା ମଧ୍ୟ ଦାଖଲ କରିଥିଲୁ। ଏ ମହାଶୟଙ୍କ ଠାରୁ ଆଉ କଣ ଆଶା କରାଯାଇପାରିବ? ସିଏ ଯେତେବେଳେ ଗ୍ରୁପରେ ମେସେଜ କରୁଛନ୍ତି, ଯେତେବେଳେ ପ୍ରିଜନର ମାନେ ୱାର୍ଡର ମାନଙ୍କୁ ମାଡ଼ ମାରୁଛନ୍ତି, ୱାର୍ଡର ମାଡ଼ ମାରି ମୁଣ୍ଡ ଫଟାଇ ଦେଲେ ଅସୁବିଧା କଣ? ଠିକ କରିଛନ୍ତି। ୱାର୍ଡର ଦୁଇ ଜଣ ଯୋଉ ମାଡ଼ ମାରି ମୁଣ୍ଡ ଫଟେଇଛନ୍ତି, ଠିକ କରିଛନ୍ତି। ଧିକ୍ ତମ ୱାର୍ଡର ପଣିଆକୁ। ଯଦି ଆମେ ପ୍ରିଜନର ମାଡ଼ ମାରିଲେ କହୁଥାନ୍ତୁ ଯେ ଠିକ କରିଛନ୍ତି, ଆପଣ ଏଇ ମନ୍ତବ୍ୟ ଦେଇପାରିଥାନ୍ତେ। ଆମେ ବାରମ୍ବାର ଦାବି ଉଠେଇ ଆସୁଛୁ ଯେ ହୋମ ସବଡିଭିଜନ ପାଇଁ ହିଁ ୱାର୍ଡର ମାନଙ୍କୁ କିମ୍ବା ଜେଲର ମାନଙ୍କୁ ଆସାମୀ ମାନେ ଆକ୍ରମଣ କରିପାରୁଛନ୍ତି। ଆମେ ତାକୁ ଦୃଢ ନିନ୍ଦା କରୁଛୁ। ସେଇ ଆସାମୀମାନଙ୍କ ବିରୁଦ୍ଧରେ ମାମଲା ମଧ୍ୟ ଦାଖଲ କରିଛୁ ଏବଂ କିଛି ମାମଲାରେ ପୋଲିସ ରିପୋର୍ଟ ମଧ୍ୟ ଦାଖଲ ହେଇଛି, ଯାହା ମାନବାଧିକାର କମିଶନରେ ଏବେ ମଧ୍ୟ ତଦନ୍ତ ଚାଲିଛି ଏବଂ ଶୁଣାଣି ଚାଲିଛି। ଏଇ ଜ୍ଞାନରଞ୍ଜନ ସ୍ୱାଇଁଙ୍କର ମେସେଜ ପରେ ଖୁଦ୍ ଜେଲ୍ ଡିପାର୍ଟମେଣ୍ଟର ୱାର୍ଡର ମହାସଂଘର ପ୍ରେସିଡେଣ୍ଟ ତାକୁ ସହମତି ଜଣାଇବା ସହ ଆଉ ଜଣେ ଯିଏକି 15 ଦିନ ପୂର୍ବରୁ ରାଇରଙ୍ଗପୁର ଜେଲରେ ମାଡ଼ ମାରିଥିଲେ ଆସାମୀକୁ, ସେ ମହାଶୟ ମଧ୍ୟ ତାକୁ ସହମତି ପ୍ରକାଶ କରିଛନ୍ତି। ଆଉ କିଛି ୱାର୍ଡର ମଧ୍ୟ ପ୍ରକାଶ କରିଥିଲା ବେଳେ ଆମେ ପୂର୍ବତନ ଜଣେ ମହାସଂଘ ର ପର୍ସନ ଆଉ ଏବର ମହାସଂଘର ପ୍ରେସିଡେଣ୍ଟଙ୍କ ଠାରୁ ଏଇଭଳି ଯୋଉ ନିନ୍ଦନୀୟ ଘଟଣାକୁ ପ୍ରଶଂସା କରିବାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଏଇଭଳି ନ କରିବା ପାଇଁ ମଧ୍ୟ ଏମାନଙ୍କୁ ଆମେ ଚେତାବନୀ ଦଉଛୁ ଯେ ଏଇଭଳି କାର୍ଯ୍ୟ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ନିନ୍ଦନୀୟ। କଟକ ଜେଲ, କଟକ ମଣ୍ଡଳ କାରାଗାରରେ ଜଣେ ଜମାଦାର ଏବଂ ଜଣେ ୱାର୍ଡରଙ୍କ ନାଁରେ ପୁଣି ଅଭିଯୋଗ ଆସିଛି। ଆମେ ଏଇ ସମ୍ବନ୍ଧୀୟ ଜେଲରଙ୍କୁ ଅଭିଯୋଗ ଜଣେଇଛୁ ଏବଂ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଅନୁରୋଧ କରିଛୁ। ସୁଜିତ ରାଉଳ ଜେଲ ମଧ୍ୟରେ ପାଦ ଦଉ ଦଉ ଆରମ୍ଭ ହୋଇଯାଇଛି ଅରାଜକତା। ଆମ ପାଖରେ ଯାହା ସୂଚନା ରହିଛି, ବ୍ରଜବନ୍ଧୁ ସାମଲ ଏବଂ ଜମାଦାର ବ୍ରଜବନ୍ଧୁ ସାମଲ ଏବଂ ସୁଶାନ୍ତ ରାଉତ ୱାର୍ଡର ଆସାମୀମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ମାଡ଼ ମାରୁଛନ୍ତି। ବାରମ୍ବାର ଆମ ପାଖକୁ ଅଭିଯୋଗ ଆସିବା ପରେ ଆମେ ଜେଲର ମହାଶୟଙ୍କୁ ଅଭିଯୋଗ ଜଣାଇଛୁ ଏବଂ ଏଥିରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଅନୁରୋଧ କରିଛୁ। ଆଗାମୀ ଦିନରେ ଯଦି କାର୍ଯ୍ୟାନୁଷ୍ଠାନ ନିଆ ନଯିବ, ଏଇ ଦୁଇ ୱାର୍ଡର ଜମାଦାରଙ୍କ ନାମରେ ମାମଲା ଦାଖଲ କରାଯିବ। ଆମେ ଜେଲ୍ ଡିଜିଙ୍କୁ ଅନୁରୋଧ କରିବୁ ଯେ ଏଥିପ୍ରତି ଧ୍ୟାନ ଦେବା ପାଇଁ ମଧ୍ୟ ଆମେ ଅନୁରୋଧ କରିବୁ। ଏବଂ ବାରମ୍ବାର କଟକ ଜେଲରେ ଏଇଭଳି ୱାର୍ଡର ମାନେ ଆଉ ଜଣେ ରହିଛନ୍ତି ସୁଶାନ୍ତ ପ୍ରଧାନ, ସେ ମହାଶୟ ମଧ୍ୟ ବାରମ୍ବାର ଏଇଭଳି କାର୍ଯ୍ୟ କରୁଛନ୍ତି। ଆସାମୀମାନଙ୍କୁ ମାଡ଼ ମାରିବା ସହିତ ଧମକ ଦଉଛନ୍ତି, ବସ୍ ଉଠ କରୁଛନ୍ତି, ନିଲ୍ ଡାଉନ୍ କରାଉଛନ୍ତି। ଏଇ ତିନି ଜଣ ୱାର୍ଡର ଜମାଦାରଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଜେଲ୍ ଅଥରିଟିଙ୍କୁ ଅନୁରୋଧ କରୁଛୁ। ଆଗାମୀ ଦିନରେ ଯଦି ଏଇଭଳି ଅଭିଯୋଗ ପୁନର୍ବାର ଆମ ପାଖକୁ ଆସିବ, ଆମେ ପୁଣି ମାମଲା ଦାଖଲ କରିବୁ। ଆମେ ପୁଣି ଫେରିଯିବା ବାଣପୁର ସବ୍ ଜେଲ। ଅନୁସୟା ମ୍ୟାଡାମ, ଆମେ ଆପଣଙ୍କର ଅଫିସର କରିଥିବା କଳା କାରନାମା ଜେଲ୍ ଡିଜି, ଏଡିଜି, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପାଖକୁ ଫରୱାର୍ଡ କରିସାରିଛୁ। ଆପଣଙ୍କର ଅଫିସର ଆସାମୀଙ୍କ ଠାରୁ 50 ଟଙ୍କା ଗ୍ୟାସ୍ ଚାର୍ଜ ନେଉଛନ୍ତି। ଆମେ ପଠେଇଥିବା ଡକୁମେଣ୍ଟେସନର 14 ନମ୍ବର ପେଜ ଆପଣ ଦେଖନ୍ତୁ। ଗ୍ୟାସ୍ ଚାର୍ଜ କ୍ୟାଣ୍ଟିନ୍ ଚାଲୁନଥିଲା କହୁଛନ୍ତି, କିନ୍ତୁ କ୍ୟାଣ୍ଟିନରେ ଗ୍ୟାସ୍ ଚାର୍ଜ ବାବଦକୁ 50 ଟଙ୍କା ନିଆଯାଉଛି। ପ୍ରତି ପୃଷ୍ଠାରେ ବିଡ଼ି, ଖଇନି, ଅଣ୍ଡା, ଚିକେନର ହିସାବ କରାଯାଇଛି। ଆପଣ ଏବେ କହିବେ କି ମୁଁ ବର୍ଦ୍ଦି ପିନ୍ଧିଛି, ଅଫିସରକୁ ବଞ୍ଚେଇବି, ଯାହା ହେଲେ ବି ଫଲ୍ସ ଲେଖିବି। ଆମ ପାଖକୁ ଆଉ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଆମେ ଜେଲ୍ ଡିଜିଙ୍କୁ ଜଣେଇ ଦେବା ପାଇଁ ଚାହୁଁଛୁ ଯେ ଜେଲରେ କିଛି ପ୍ରିଜନରଙ୍କର ଜୀବନ ବିପଦ ରହିଛି। କାହ୍ନୁ ମଲ୍ଲଙ୍କ ଠାରୁ ଜୀବନ ବିପଦ ରହିଛି। କିଛି ପ୍ରିଜନର ଯେତେବେଳେ ମାନବାଧିକାର କମିଶନରେ ମାମଲା ଦାଖଲ କରିଛନ୍ତି, ସେମାନଙ୍କୁ ଜେଲର ଜେଲର, ସବ୍ ଆସିଷ୍ଟାଣ୍ଟ ଜେଲର କାହ୍ନୁ ମଲ୍ଲ ଆକ୍ରମଣ କରିବାର ଭୟ ରହିଛି। ତେଣୁ ଆମ ପାଖକୁ ଆଜି କିଛି ପ୍ରିଜନରଙ୍କର ସମ୍ପର୍କୀୟ ଫୋନ କରିଥିଲେ ଏବଂ ଭିଡ଼ିଓ ଦେଖିବା ପରେ ସେମାନେ ମଧ୍ୟ ଆମକୁ ଅନୁରୋଧ କରିଥିଲେ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଆମ ଯେଉଁମାନେ ଜେଲରେ ଅଛନ୍ତି ସେମାନଙ୍କୁ ଆକ୍ରମଣ କରିବାର ସମ୍ଭାବନା ଅଛି। ଜେଲ୍ ଡିଜି ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେବେ, ଆମେ ନିକଟସ୍ଥ ଥାନାରେ ଏଫଆଇଆର ଦାଖଲ କରିବୁ। ତେଣୁ ଜେଲ୍ ଡିଜିଙ୍କୁ ଅନୁରୋଧ କରିବୁ, ତୁରନ୍ତ ବାଣପୁର ଜେଲର ମ୍ୟାଟରକୁ ତଦନ୍ତ କରନ୍ତୁ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ସହିତ ତୁରନ୍ତ ସସ୍ପେଣ୍ଡ କରାଯାଉ। ଆ ପରେ ରହିଛି, ଏବେ ବି ଜେଲରେ 12 ଘଣ୍ଟିଆ ଡ୍ୟୁଟି ଜାରି ରହିଛି। ଆମେ ମାମଲା ଦାଖଲ କଲୁ ନାରୀ ବନ୍ଦୀ ନିକେତନ ରୁନୁବାଲା ଦେଈଙ୍କ ନାମରେ 12 ଘଣ୍ଟିଆ ଡ୍ୟୁଟି ପାଇଁ। ଆମେ ପ୍ରତିବାଦ କରି ମାମଲା ଦାଖଲ କଲୁ କୋରାପୁଟ ମଣ୍ଡଳ କାରାଗାରରେ 12 ଘଣ୍ଟିଆ ଡ୍ୟୁଟି ଦିଆଯାଉଛି। ଏବେ ବାରିପଦା ମଣ୍ଡଳ କାରାଗାରରୁ ଅଭିଯୋଗ ଆସୁଛି, ୱାର୍ଡରମାନଙ୍କୁ 12 ଘଣ୍ଟିଆ ଡ୍ୟୁଟି ଦିଆଯାଉଛି। କାହିଁକି ଜେଲ୍ ଡିଜି ଏଥିପ୍ରତି ନଜର କରୁନାହାନ୍ତି? ସିଫ୍ଟ ଡ୍ୟୁଟିରେ 8 ଘଣ୍ଟିଆ ସମୟ ଥିବାବେଳେ, ରାଜ୍ୟ ସରକାର ତାଙ୍କର 8 ଘଣ୍ଟା ପାଇଁ ଦରମା ପାଉଥିବା ବେଳେ ଏଇମାନଙ୍କୁ 45ରୁ 60 ଘଣ୍ଟା ଏକ୍ସଟ୍ରା ଡ୍ୟୁଟି ଦିଆଯାଉଛି ପର ମନ୍ଥ। ତେଣୁ ଆମେ ଜେଲ୍ ଡିଜିଙ୍କୁ ଅନୁରୋଧ କରିବୁ, ସବ୍ ଜେଲରେ, ପାର୍ଟିକୁଲାରଲି ସବ୍ ଜେଲ୍ ଗୁଡ଼ିକରେ ୱାର୍ଡରର ପରିମାଣ, ମହିଳା ଫିମେଲ ୱାର୍ଡରଙ୍କର ଅଭାବ ରହିଛି, ଯେଉଁଥିରେ କି 12 ଘଣ୍ଟିଆ ଡ୍ୟୁଟି ଦିଆଯାଉଛି ସନ୍ଧ୍ୟା 6ରୁ ସକାଳ 6। ଆକୁ ତୁରନ୍ତ ବନ୍ଦ କରିବା ପାଇଁ ଆମେ ଜେଲ୍ ଡିଜିକୁ ଅନୁରୋଧ କରିବୁ। ଯଦି ଜେଲ୍ ଡିଜି କୌଣସି କାର୍ଯ୍ୟାନୁଷ୍ଠାନ ନ ନେବେ, ଆଗାମୀ ଦିନରେ ଆମେ ମାମଲା ମଧ୍ୟ ଦାଖଲ କରିବୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।